କେନିଂଟନ୍ ଓଭାଲ ଟେଷ୍ଟରେ ଭାରତର ଐତିହାସିକ ବିଜୟ। ଓଭାଲରେ ସିରାଜଙ୍କ ମ୍ୟାଜିକ୍। ପଞ୍ଚମ ଟେଷ୍ଟରେ ଭାରତର ଦମଦାର ବିଜୟ ପରେ ଏମିତି କ'ଣ କଲେ ସିରାଜ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଆଜ୍ଞା ହଁ, ସକାଳ 8ଟାରେ ଉଠୁଥିବା ବ୍ୟକ୍ତି ଯେବେ ଟିକେ ଜଲ୍ଦି 6ଟାରେ ଉଠି ପଡ଼ନ୍ତି, ତେବେ ଏମିତି ହିଁ ହୁଏ। ସକାଳେ ସିରାଜ କହିଲେ, ଆଜି ସକାଳେ ମୁଁ ଉଠିଲି ଏବଂ ନିଜକୁ କହିଲି ମୁଁ ଖେଳକୁ ପଲଟାଇ ଦେବି। ତାପରେ ମୁଁ ଗୁଗଲରେ ବିଲିଭ୍ ଇମୋଜି ସନ୍ଧାନ କରିଲି ଏବଂ ତାକୁ ମୋ ଫୋନ୍ର ୱାଲପେପର କରିଦେଲି। ଏଭଳି କିଛି କହିଛନ୍ତି ସିରାଜ। ଗୁଗଲରେ ସର୍ଚ୍ଚ କଲେ, ମ୍ୟାଚ ଜିତାଇଲେ। ସିରାଜଙ୍କ ମୋବାଇଲ ୱାଲପେପର ଆଣିଦେଲା ବିଜୟ। କହିଲେ, ମୋ ଶବ୍ଦକୋଷରେ ଅସମ୍ଭବ ବୋଲି କିଛି ନାହିଁ। ଭାରତୀୟ କ୍ରିକେଟ ଦଳ ଓଭାଲରେ ଇଂଲଣ୍ଡ ବିପକ୍ଷରେ ରୋମାଞ୍ଚକର ୬ ରନ୍ରେ ବିଜୟ ହାସଲ କରି 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 2-2ରେ ବରାବର କରିଛି। ସିରାଜ ଓ ପ୍ରସିଦ୍ଧ କ୍ରିଷ୍ଣାଙ୍କ ଅସାଧାରଣ ବୋଲିଂ ମ୍ୟାଚ୍ରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲା। ସିରାଜ ମ୍ୟାଚ୍ରେ 9ଟି ଓ ସିରିଜ୍ରେ 23ଟି ୱିକେଟ୍ ହାସଲ କରିଥିଲେ। ଶେଷ ଦିନରେ ଇଂଲଣ୍ଡକୁ ବିଜୟ ପାଇଁ 35 ରନ୍ ଆବଶ୍ୟକ ଥିଲା, ଆଉ ଟିମ୍ ଇଣ୍ଡିଆକୁ ଦରକାର ଥିଲା 4ଟି ୱିକେଟ୍। ସିରାଜ 4ଟି ୱିକେଟ୍ ମଧ୍ୟରୁ 3ଟି ୱିକେଟ୍ ନିଜ ନାମରେ କଲେ, ଯାହା ମଧ୍ୟରୁ ଇଂଲଣ୍ଡର ଶେଷ ୱିକେଟ୍ ନେବାର ଶ୍ରେୟ ବି ସିରାଜକୁ ଯାଏ। କିନ୍ତୁ ସିରିଜ୍ର ଶେଷ ମ୍ୟାଚ୍ରେ ଏମିତି କ'ଣ କଲେ ସିରାଜ, ଯାହାପରେ ଆସିଲା ମ୍ୟାଚ୍ରେ ରୋମାଞ୍ଚ, ତାହା ହେଉଛି ସିରାଜଙ୍କ ବିଲିଭ୍। ଦମଦାର ବିଜୟ ପରେ ସିରାଜ କୁହନ୍ତି ଯେ ମୋର ଶବ୍ଦକୋଷରେ ଅସମ୍ଭବ ବୋଲି କିଛି ନାହିଁ। ମୁଁ ସକାଳୁ ଉଠିଲି, ତାପରେ ନିଜକୁ କହିଲି ମୁଁ ଦେଶ ପାଇଁ କିଛି କରିବି। ସିରାଜକୁ ବିଶ୍ୱାସ ଥିଲା ଯେ ସେ ଶେଷ ଟେଷ୍ଟରେ ଯେକୌଣସି ପରିସ୍ଥିତିରୁ ଭାରତକୁ ବିଜୟୀ କରାଇପାରିବେ।
जो भी आप वर्क कर रहे हो उसके ऊपर आप बिलीव करो कि मैं कर सकता हूँ, तो ये चीज़ इंपॉर्टेंट है एज ए प्रोफेशनल प्लेयर के लिए कि आप बिलीव बहुत ही इंपॉर्टेंट है। बिना बिलीव के कुछ नहीं हो सकता। जैसा आज मॉर्निंग में उठा था, मैं अपने गूगल से ये चीज़ निकल, क्योंकि मैंने को पता था कि मैं कर सकता हूँ। कि जैसा आज मैं हमेशा 8 बजे उठता था, तो आज मुझे 6 बजे नींद होशियार हो गई, तो मैंने यही सोचा कि मैं कर सकता हूँ। तो फिर गया, गूगल पे सर्च किया कि मैं ये इमोजी लिया और मेरे वॉलपेपर पे। तो belief system is very important.
England ବିରୁଦ୍ଧରେ ନିର୍ଣ୍ଣାୟକ ପଞ୍ଚମ ଟେଷ୍ଟରେ ଭାରତକୁ ଜିତାଇଥିବା ପେସ୍ ବୋଲର ମହମ୍ମଦ ସିରାଜ କହିଲେ ଯେ ତାଙ୍କୁ ସବୁବେଳେ ବିଶ୍ୱାସ ଥିଲା ସେ ଯେକୌଣସି ପରିସ୍ଥିତିରୁ ଦଳକୁ ବିଜୟୀ କରାଇପାରିବେ ଏବଂ ସେ ତାହା କରି ଦେଖାଇଛନ୍ତି। 31 ବର୍ଷୀୟ ସିରାଜ ନିଜ ଯୋଜନା ବିଷୟରେ କହିଥିଲେ, ମୁଁ କିଛି ଭିନ୍ନ କରିବାକୁ ଚେଷ୍ଟା କରିନି, ବରଂ ମୋର ଲାଇନ୍ ଓ ଲେନ୍ଥ ଠିକ୍ ରଖିବା ଉପରେ ଧ୍ୟାନ ଦେଲି, ଆଉ ଏହା ଭାରତକୁ ବିଜୟ ଆଣିଦେଲା। Bureau report, Argus digital.